ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ପୋଟଳ ରସା। ପୋଟଳ ରସା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଦୟାକରି ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୁଁ ପୋଟଳ ଆଳୁକୁ କାଟି ନେଇଛି। ମସଲାରେ ମୁଁ ଏଠି ଅଦା, ପିଆଜ, ରସୁଣ ନେଇଯାଇଛି। ପ୍ରଥମେ ମୁଁ ମସଲାକୁ ବାଟି ନେବି। ଏଠି ଅଦା ରସୁଣକୁ ବାଟି ନେଉଛି। ଅଦା ରସୁଣ ବଟା ସରିଗଲାଣି। ମୁଁ ଏବେ ପିଆଜକୁ ଏବେ ଦରଦର ବଟା କରି ବାଟି ନେବି। ଏବେ ମସଲା ବଟା ମୋର ସରିଗଲାଣି। ଏବେ ମୁଁ ଚୁଲିରେ କଡ଼େଇ ବସାଇ ଦେଉଛି, ସେଥିରେ ତେଲ ଦେଇଦେଇଛି। ଏବେ ମୁଁ ପୋଟଳକୁ ଏଥିରେ ଭାଜି ନେବି। ଏଥିରେ ମୁଁ ଅଳ୍ପ ଲୁଣ ପକାଇକି ଭାଜିବି, କାହିଁକିନା ପୋଟଳରେ ଲୁଣ ପକାଇକି ଭାଜିଲେ ପୋଟଳଟା ଭଲସେ ଭାଜି ହେବ ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ। ଆଉ ପୋଟଳ ଶୀଘ୍ର ବି ଭାଜି ହେଇଯିବ। ଏବେ ପୋଟଳ ଭଜା ମୋର ହେଇଗଲାଣି। ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ପୋଟଳ ଭାଜି ସାରିଲା ପରେ ଏହା ତେଲ ଗୁଡ଼ାକ ଏହିପରି ଭାବରେ କଳା ହେଇଯାଏ। ତ ମୁଁ ସେଇ ତେଲରେ ଏବେ ଆଳୁକୁ ଭାଜି ନେଉଛି। ଆଳୁ ଭଜା ବି ମୋର ହେଇଗଲାଣି। ଏବେ ମୁଁ ଆଳୁ ଗୁଡ଼ାକୁ ସବୁ କାଢ଼ି ନେଉଛି। ଏବେ ସେଇ କଡ଼େଇରେ ପୁଣି ତେଲ ଟିକେ ଦେଇଦେଉଛି। ମୁଁ ଏବେ ଗୋଟେ ନଡ଼ିଆକୁ ଭାଙ୍ଗି ନେଉଛି। ଏବେ ତାକୁ ମୁଁ କୋରି ନେବି। ମୁଁ ଏଥିରେ ଗରମ ପାଣି ଦେଇକି ଭଲସେ ଆକୁ ଚକଟି ନେବି। ନଡ଼ିଆ ରସ ବାହାର କରିଦେଉଛି। ଆକୁ ଭଲସେ ଚକଟି ନେବି। ଗର୍ଦା ଚୁପୁଡ଼ି କାଢ଼ି ଦେଇକି ରସକୁ ଛାଣିକି ରଖିଦେବି। ଦେଖନ୍ତୁ, ରସକୁ ମୁଁ ଆକୁ ଛଣାରେ ଛାଣିକି ରଖିଦେଉଛି। ଏବେ ମୁଁ ଚୁଲିରେ କଡ଼େଇ ଦେଇକି କଡ଼େଇ ବସେଇ ତେଲ ଗରମ କରିଦେଇଥିଲି। ସେଥିରେ ମୁଁ ପିଆଜ ପକାଇ ଭାଜି ନେଉଛି। କ୍ଷମା କରିବେ, ଧୂଆଁ ଟିକେ ହେଉଛି। ପିଆଜ ଏବେ ହେଇଗଲାଣି। ସେଥିରେ ମୁଁ ଅଦା ରସୁଣ ବଟାକୁ ଦେଇକି ଭଲସେ କଷି ନେବି। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି, କାହିଁକିନା ମୋର ନହେଲେ ମସଲା ପୋଡ଼ିଯିବ। ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ଏଥିରେ ମୁଁ ଟିକେ ଗରମ ମସଲା ଦେଇଦେଉଛି। ଏଥିରେ ମୁଁ ଧନିଆ ଗୁଣ୍ଡ ଦେଇଦେଉଛି, ଜିରା ଗୁଣ୍ଡ ଦେଇଦେଉଛି। ଆକୁ ଏବେ ମୁଁ ଭଲସେ କଷି ନେବି। ଦେଖନ୍ତୁ, ମସଲା ଏବେ ମୋର ଅଧା ଅଧି କଷି ହେଇ ଆସିଲାଣି। ଏଥିରେ ମୁଁ କାଟିକି ରଖିଥିବା ଟମାଟରକୁ ଦେଇଦେଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, କାହିଁକିନା ମୁଁ ପୋଟଳରେ ଲୁଣ ଦେଇଥିଲି। ସେଇ ହିସାବରେ ଆପଣ ଲୁଣ ଦେବେ, ନହେଲେ ନାହିଁ ଅଧିକ ଲୁଣିଆ ହେଇଯିବ। ଏଥିରେ ମୁଁ ଅଳ୍ପ ପାଣି ଦେଇକି ଆଉ ଟିକେ ଭଲସେ କଷି ନେବି। ଏଥିରେ ମୁଁ ଭାଜିକି ରଖିଥିବା ପରିବାକୁ, ପୋଟଳ ଆଳୁକୁ ଦେଇଦେବି। ଆକୁ ମୁଁ ଭଲସେ କଷି ନେବି। ପୋଟଳ ରସାରେ ପୋଟଳ ଯେତେ କଷି ହେବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଥିରେ ମୁଁ ନଡ଼ିଆ ରସ ଦେଇଦେଉଛି।
ଏବେ ଏ ନଡ଼ିଆ ରସରେ ହିଁ ସିଝିବ, ଆ ଦେହରେ ବେଶୀ ପାଣି ଦିଆହେବ ନାହିଁ। ଆକୁ ମୁଁ ଏବେ ଢାଙ୍କୁଣୀ ଦେଇଦେଉଛି। ଏବେ ଢାଙ୍କୁଣୀ ମୁଁ ହଟେଇ ନେଉଛି। ଦେଖନ୍ତୁ, ନଡ଼ିଆ ରସରେ ଏବେ ଆମର ପୋଟଳ ରସା ସମ୍ପୂର୍ଣ୍ଣ ଭଲ ଭାବରେ ସିଝି ଯାଇଛି। ଆକୁ ଏବେ ମୁଁ ଓହ୍ଲେଇ ନେଉଛି। ତ ପୋଟଳ ରସା ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ଏଥିରେ ମୁଁ ଅଳ୍ପ ଗରମ ମସଲା ଦେଇଦେଉଛି। ଭଲସେ ଗୋଳେଇ ନେବି। ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଘଣ୍ଟିଟିକୁ ପ୍ରେସ୍ କରିଦିଅନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।